ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଏ ବର୍ଷ ପଡୁନି ଶ୍ରୀଜୀଉଙ୍କ ନାଗାର୍ଜୁନ ବେଶ, ସ୍ପଷ୍ଟ କଲେ ମୁକ୍ତିମଣ୍ଡପର ସଦସ୍ୟ ଏବଂ ଶ୍ରୀମନ୍ଦିର ନୀତି ପ୍ରଶାସକ। ଶ୍ରୀମନ୍ଦିର ଅଫିସରେ ପାଞ୍ଜିକାରଙ୍କ ବୈଠକ ପରେ ସୂଚନା, ଗତବର୍ଷ କରୋନା କଟକଣା ଯୋଗୁଁ ଭକ୍ତ ଦେଖିପାରିନଥିଲେ ଦୁର୍ଲଭ ବେଶ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଖାଲି କରାଯିବା ନେଇ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ସ୍ପଷ୍ଟୀକରଣ। କହିଲେ ଭ୍ରମ ସୃଷ୍ଟି କରୁଛନ୍ତି ରାଜ୍ୟ ସରକାର, ଯାହା କରିଛନ୍ତି ନିଜେ। କେନ୍ଦ୍ର କି ଏଏସ୍ଆଇର ଭୂମିକା ନାହିଁ, ଅନ୍ୟ ଐତିହ୍ୟ ନୁହେଁ, କେବଳ ପ୍ରତ୍ୟାହୃତ ହୋଇଛି ଶ୍ରୀମନ୍ଦିର ବାଇଲ। ସୁଡ଼ଙ୍ଗ ଭିତରେ ଜୀବନ ଖୋଜା, ଉତ୍ତରାଖଣ୍ଡ ହିମସ୍ଖଳନରେ ନିଖୋଜ ଅନ୍ୟ 180 ଜଣଙ୍କୁ ଠାବ ଲାଗି ଉଦ୍ୟମ ଜାରି। ଏଣେ ଚାନ୍ଦବାଲି ଯଶୀପୁର ଖୁଦ ଗାଁରେ ଲୁହର ବନ୍ୟା। ପୁଅ ନାଗାର୍ଜୁନଙ୍କ ସହିତ 3 ଦିନ ଯୋଗାଯୋଗ ହୋଇନପାରିବାରୁ ଆଶା ଆଶଙ୍କାରେ ପରିବାର। ରାଜ୍ୟସଭା କାର୍ଯ୍ୟକାଳ ସରିବା ଅବସରରେ 99 ମହାବାତ୍ୟାର ବିଭୀଷିକା ମନେ ପକାଇ ଭାବବିହ୍ୱଳ ହେଲେ ବରିଷ୍ଠ କଂଗ୍ରେସ ନେତା ଗୁଲାମ ନବୀ ଆଜାଦ। ଏପଟେ ଆଜାଦଙ୍କ ଗୁଣଗାନ ବେଳେ କାନ୍ଦି ପକାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2021-22 ଆର୍ଥିକ ବର୍ଷରେ ରାଜ୍ୟ ବଜେଟ୍ର ଆକାର 1,70,000 କୋଟି ହେବାର ସୂଚନା। ମନ୍ତ୍ରିପରିଷଦ ବୈଠକରେ ବଜେଟ୍କୁ ମଞ୍ଜୁରୀ। କରୋନା ଚ୍ୟାଲେଞ୍ଜ ଭିତରେ ସ୍ୱାସ୍ଥ୍ୟ, ଭିତ୍ତିଭୂମିର ବିକାଶ ଏବଂ ରୋଜଗାର ସୃଷ୍ଟି ହେବ ବଡ଼ ଚ୍ୟାଲେଞ୍ଜ। ମାହାଙ୍ଗା ଡବଲ ମର୍ଡର ଅଭିଯୁକ୍ତ ପ୍ରଫୁଲ୍ଲ ମୃତ୍ୟୁ ମାମଲାରେ ପୁଣି ଟ୍ୱିଷ୍ଟ। ଆଇନ ମନ୍ତ୍ରୀଙ୍କୁ ଇଙ୍ଗିତ କରି ଏତଲା ପରେ ନାବାଳକ ପୁଅର ବୟାନ। ଦୁର୍ଘଟଣା ଘଟିଲେ କାହାକୁ ଦୋଷ ନ ଦେବାକୁ ଫୋନ୍ରେ କହିଥିଲେ ବାପା। ତେଜିଲା ରାଜନୀତିକ ଆରୋପ ପ୍ରତ୍ୟାରୋପ। ଏବଂ ଟିଟଲାଗଡ଼ ଜେଲ୍ରେ ମହିଳା କଏଦୀଙ୍କୁ ଯୌନ ନିର୍ଯାତନା ଅଭିଯୋଗ ମାମଲା। ଅଭିଯୁକ୍ତ ବିଚାରାଧୀନ କଏଦୀ ଏବଂ ଜେଲ୍ କର୍ମଚାରୀଙ୍କର ବୟାନ ରେକର୍ଡ କଲେ ଜେଲ୍ ଡିଆଇଜି। କହିଲେ ତଦନ୍ତ ପରେ ହେବ କାର୍ଯ୍ୟାନୁଷ୍ଠାନ। ଏବେ ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ଚଳିତ ବର୍ଷ ପଡୁନାହିଁ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ। ଏହା ସ୍ପଷ୍ଟ କରିଛନ୍ତି ଶ୍ରୀମନ୍ଦିର ମୁକ୍ତିମଣ୍ଡପର ସଦସ୍ୟ ଏବଂ ଶ୍ରୀମନ୍ଦିର ନୀତି ପ୍ରଶାସକ। ମୁକ୍ତିମଣ୍ଡପ ସଦସ୍ୟ ଏବଂ ପାଞ୍ଜିକାରଙ୍କ ଗଣନା ଅନୁଯାୟୀ ଚଳିତ ବର୍ଷ ନଭେମ୍ବର ମାସରେ ନାଗାର୍ଜୁନ ବେଶ ପଡୁନାହିଁ। ଆଗାମୀ 2021-22 ପାଇଁ ଯେଉଁ ପଞ୍ଜିକାମାନ ପ୍ରକାଶ ପାଇବ, ସେଥିରେ ଶ୍ରୀମନ୍ଦିରର ପର୍ବପର୍ବାଣୀକୁ ନେଇ ଯେମିତି ଦ୍ୱନ୍ଦ୍ୱ ଉପୁଜିବ ନାହିଁ, ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପାଞ୍ଜିକାରଙ୍କୁ ନେଇ ଏକ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ପାଞ୍ଜିକାର ଏବଂ ଗଣକମାନେ ଯୋଗ ଦେଇଥିଲେ। ନୀତି ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା। ଆଗାମୀ ବର୍ଷ କୌଣସି ତିଥି ଦ୍ୱନ୍ଦ୍ୱ ହେବ ନାହିଁ ବୋଲି ତିଥିରେ ଏହି ବୈଠକରେ ମତ ପ୍ରକାଶ ପାଇଥିଲା। ତେବେ ଚଳିତ ବର୍ଷ ନାଗାର୍ଜୁନ ବେଶ ପଡୁନାହିଁ ଏବଂ ଯେଉଁ ପଞ୍ଜିକାରେ ଏହା ପ୍ରକାଶ ପାଇଛି ତାହା ବିଭ୍ରାନ୍ତିକର ବୋଲି କହିଛନ୍ତି ମୁକ୍ତିମଣ୍ଡପ ପଣ୍ଡିତ ସଭାର ସଦସ୍ୟ। ଗତବର୍ଷ ନଭେମ୍ବର ମାସରେ ନାଗାର୍ଜୁନ ବେଶ ପଡ଼ିଥିଲା। ତେବେ କରୋନା କଟକଣା ଯୋଗୁଁ ଭକ୍ତଙ୍କ ବିନା ଏହି ବେଶ ଅନୁଷ୍ଠିତ ହୋଇଥିଲା।
ଆଗାମୀ ବର୍ଷର ସମସ୍ତ ପର୍ବପର୍ବାଣୀ, ଶ୍ରୀମନ୍ଦିରରେ ପାଳିତ ହେବାକୁ ଥିବା ସମସ୍ତ ପର୍ବପର୍ବାଣୀ ଦିନ ନିର୍ଘଣ୍ଟ ହେଲା ଏବଂ ତାକୁ ଆମେ ସେ ଲିଷ୍ଟ ଫାଇନାଲ କରି ତାକୁ ଆମେ ସମସ୍ତ ପଞ୍ଜିକାଗାରମାନଙ୍କୁ ଏକ ଏଇ ଅନୁସାରେ ପ୍ରିଣ୍ଟ କରିବା ପାଇଁ ବା ପବ୍ଲିଶ କରିବା ପାଇଁ, ତାଙ୍କର ପଞ୍ଜିକାରେ ଛାପିବା ପାଇଁ ରିକ୍ୱେଷ୍ଟ କରିବୁ। ଚଳିତ ବର୍ଷ ଆଗାମୀ ବର୍ଷରେ ନାଗାର୍ଜୁନ ବେଶ ପଡ଼ୁନାହିଁ। ଆମର ଯାହା ଆଜି ସହମତି ହେଇଛି, ଶାସ୍ତ୍ରୀୟ ବିଧାନ ଅନୁସାରେ ଯାହା ଅନୁଶୀଳନ କରାଯାଇଛି, ଅନୁଧ୍ୟାନ କରାଯାଇଛି, ଆଗାମୀ ବର୍ଷ ନାଗାର୍ଜୁନ ବେଶ ପଡ଼ୁନାହିଁ। ଆଉ ଶାସ୍ତ୍ରୀୟ ଆଧାର ଆକାରରେ ଏହା ଆମେ ଉପନୀତ ହେଲୁ ଯେ ଏ ବର୍ଷ ନାଗାର୍ଜୁନ ବେଶ ନାହିଁ।
ନାଗାର୍ଜୁନ ବେଶ ଆସନ୍ତା ବର୍ଷ କେବେ ହେବ ନାହିଁ। କ୍ୟାଲେଣ୍ଡରରେ ଛପା ହେଇଥିଲା, ତାହା ବିଭ୍ରାନ୍ତିକର। କିନ୍ତୁ ଯେଉଁମାନେ କ୍ୟାଲେଣ୍ଡର ଛାପିଲେ ନାଗାର୍ଜୁନ ବେଶ, ତାଙ୍କର ପାଞ୍ଜିରେ ନାଗାର୍ଜୁନ ବେଶକୁ ସ୍ୱୀକୃତି ଦିଆଯାଇ ନାହିଁ।
ସମସ୍ତ ପାଞ୍ଜିର ଯେଉଁ ଆମର ଯେଉଁ ନୀତି ନିର୍ଘଣ୍ଟ, ଜଗନ୍ନାଥଙ୍କର ଯେଉଁ ନୀତି ଏବଂ ତାଙ୍କ ପର୍ବପର୍ବାଣୀ ବିଷୟରେ ପ୍ରାୟ ଏକମତରେ ସମସ୍ତେ ସେଥିରେ ସହମତ ହେଲେ ଯେ ଆମର ଯେଉଁ ନିର୍ଘଣ୍ଟ ଆମର କରାଗଲା, ଯେଉଁ ପର୍ବପର୍ବାଣୀର ଆମର ଯେଉଁ ସୂଚୀ ତିଆରି କରାଗଲା, ତାହା ଶାସ୍ତ୍ରାନୁମୋଦିତ ଏବଂ ସେଥିରେ ବିଭିନ୍ନ ପ୍ରକାରର ସମସ୍ତଙ୍କର ମତଭେଦ କୌଣସି କିଛି ନଥିଲା। ଏବଂ ଯେଉଁ ଯେଉଁ ବିଷୟରେ ଆମର ସନ୍ଦେହ ଥିଲା, ସେ ପୂଜା ପଣ୍ଡା ନିଯୋଗ ଏବଂ ଆମର ଯେଉଁ ଶ୍ରୀମନ୍ଦିର ପ୍ରଶାସନ ଉଭୟଙ୍କର ସହମତିରେ ଆଜି ଆମର ଏଇ ଯେଉଁ ପର୍ବପର୍ବାଣୀର ନୀତି ନିର୍ଘଣ୍ଟ କରାଯାଇ।
ଶ୍ରୀମନ୍ଦିର ଐତିହ୍ୟ କରିଡର ନିର୍ମାଣକୁ ନେଇ ଲୋକଙ୍କ ମନରେ ବଡ଼ ଭ୍ରମ ସୃଷ୍ଟି କରୁଛନ୍ତି ଓଡ଼ିଶା ସରକାର। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯାହା ବି କିଛି ଖନନ କି ବିସ୍ଥାପନ କରାଯାଇଛି, ତାହା ରାଜ୍ୟ ସରକାର ହିଁ କରିଛନ୍ତି। ଏଥିରେ ଏଏସ୍ଆଇ କିମ୍ବା ଭାରତ ସରକାରଙ୍କର କୌଣସି ନେଣଦେଣ ନାହିଁ ବୋଲି ଆଜି ସ୍ପଷ୍ଟ କରିଦେଇଛନ୍ତି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ। ପୁରୀ ଶ୍ରୀମନ୍ଦିର ପାଇଁ ଏନ୍ଏମ୍ଏର ପ୍ରସ୍ତାବିତ ବାଇଲ ପ୍ରତ୍ୟାହୃତ ହେବା ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେବା ଅବସରରେ ସଂସ୍କୃତି ମନ୍ତ୍ରୀ ଆହୁରି ବି କହିଛନ୍ତି ଯେ ଏଏସ୍ଆଇ ସେହି ଅଞ୍ଚଳରେ କେବଳ ସଂରକ୍ଷଣ କାମ କରୁଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଉଚ୍ଛେଦ ବେଳେ ଯେଉଁସବୁ ପରିବାର ବିସ୍ଥାପନ ହୋଇଛନ୍ତି ବା ବିସ୍ଥାପିତ ହୋଇଛନ୍ତି, ସେମାନଙ୍କ ଥଇଥାନ ଯୋଜନା ସମ୍ପର୍କରେ ଭାରତ ସରକାରଙ୍କୁ କିଛି ମଧ୍ୟ ଅବଗତ କରାଯାଇନି। ତେବେ ଯାହାଙ୍କୁ ଯାହା ପ୍ରତିଶ୍ରୁତି ଦିଆଯାଇଛି ତାହା ସାର୍ବଜନୀନ ହେବା ଦରକାର ବୋଲି କହିଛନ୍ତି ସଂସ୍କୃତି ମନ୍ତ୍ରୀ। ତା ସହିତ ସାରା ଭାରତବର୍ଷରେ ଏଏସ୍ଆଇର ନିୟମ ଅନୁସାରେ କୌଣସି ଐତିହ୍ୟ ସ୍ଥଳର ସୁରକ୍ଷା ପାଇଁ 100, 200 ଏବଂ 300 ମିଟର ପରିଧିକୁ ବିଚାରକୁ ନିଆଯାଏ। ହେଲେ ଓଡ଼ିଶାର ଜଗନ୍ନାଥ ମନ୍ଦିର ଏକ ଜୀବନ୍ତ ଐତିହ୍ୟ ସ୍ଥଳ ହୋଇଥିବାରୁ ସଂସ୍କୃତି ମନ୍ତ୍ରଣାଳୟର ପୂର୍ଣ୍ଣ ପ୍ରତିଶ୍ରୁତି ଅନୁସାରେ ଏହା ଲିଭିଂ ମନୁମେଣ୍ଟ ଭାବରେ ହିଁ ରହିବ। ତାହା ସହିତ କୌଣସି ଐତିହ୍ୟ ବାଇଲ ତିଆରି ହେଲେ ତାହା ସମସ୍ତଙ୍କ ସହମତିରେ ପ୍ରସ୍ତୁତ ହୋଇଥାଏ ଏବଂ କେନ୍ଦ୍ର ସରକାର ନିଜ ଆଡ଼ୁ କୌଣସି ନିଷ୍ପତ୍ତି ନିଅନ୍ତି ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ପ୍ରହ୍ଲାଦ ସିଂ ପଟେଲ। ତେଣୁ ତାଙ୍କ ମତରେ ରାଜ୍ୟ ସରକାରଙ୍କର ଅଧିକାରୀ ଏହାକୁ ସହଜରେ ବୁଝିପାରୁଥିବେ ଏବଂ ଏହା ଉପରେ ସେମାନଙ୍କୁ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ। ତେବେ ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ଆସିନାହିଁ।
कि वास्तव में वहां पर राज्य सरकार की तरफ से एक बड़ा भ्रम पैदा किया गया है कि मंदिर प्रांगण के चारों तरफ जो जगह खाली कराई गई वो राज्य सरकार ने कराई है, उसमें एएसआई या भारत सरकार का कोई लेना देना नहीं है। तो मैं भारत सरकार का संस्कृति मंत्री होने के नाते ये कहता हूं, वो लिविंग मॉन्यूमेंट था, लिविंग मॉन्यूमेंट है और लिविंग मॉन्यूमेंट रहेगा। हेरिटेज बायलॉज बनेगा तो वो सबके मिलजुल कर बनता है, सरकार अपनी तरफ से कोई फैसला लादती नहीं है। और मुझे लगता है कि राज्य सरकार के जो अधिकारी होंगे उनको ये बात बड़ी आसानी से समझ में आती होगी, उन्हें इस बात का स्पष्टीकरण देना चाहिए।
କାଳସୁଡ଼ଙ୍ଗରୁ ଜୀବନ ବଞ୍ଚାଇବା ନେଇ ଜାରି ରହିଛି ଉଦ୍ୟମ। ଉତ୍ତରାଖଣ୍ଡ ଚମୋଲି ହିମସ୍ଖଳନ ସ୍ଥାନରେ ଫସି ରହିଥିବା 180ରୁ ଅଧିକ ଶ୍ରମିକଙ୍କୁ ଠାବ କରିବା ଲାଗି ଜୋରସୋରରେ ଚାଲିଛି ଉଦ୍ଧାର କାମ। ତେବେ ଅଘଟଣକୁ 3 ଦିନ ହୋଇଯାଇଥିବାରୁ ବଢ଼ିଛି ଶଙ୍କା। ଏଣେ ଚାନ୍ଦବାଲି ଯଶୀପୁର କୁଦ ଗାଁ ନାଗାର୍ଜୁନଙ୍କ ଘରେ ବିଷାଦର ପରିବେଶ। କ୍ରେନ୍ ଡ୍ରାଇଭର ଭାବରେ କାମ କରୁଥିବା ନାଗାର୍ଜୁନଙ୍କ ସହିତ ଯୋଗାଯୋଗ ହୋଇପାରୁନଥିବାରୁ ଆଶା ଆଶଙ୍କା ଭିତରେ ତାଙ୍କ ପରିବାର।
ଚମୋଲିର ହିମ ବିପର୍ଯ୍ୟୟ ଚାନ୍ଦବାଲିରେ ଆଣିଛି ଲୁହର ବନ୍ୟା। ବୁକୁଫଟା କାନ୍ଦ ବୋବାଳିରେ ଫାଟି ପଡୁଛି ଯଶୀପୁର କୁଦ ଗାଁ ଦାଣ୍ଡ। ପରସ୍ପରକୁ ଜାବୁଡ଼ି ଧରି ଲୁହରେ ଭାସୁଛନ୍ତି ନାଗାର୍ଜୁନ ଦାସଙ୍କ ମା ଓ ବର୍ଷେ ତଳେ ଏ ଘରକୁ ବୋହୂ ହୋଇ ଆସିଥିବା ତାଙ୍କ ପତ୍ନୀ। ପରିବାରକୁ ସମ୍ଭାଳିବାକୁ ଯାଇ ଲୁହ ଓ କୋହକୁ ଚାପି ଦେଉଛନ୍ତି ବାପା ରବୀନ୍ଦ୍ର। 3 ଦିନ ହେଲା ସମସ୍ତଙ୍କ ଅପେକ୍ଷା ଫୋନ୍ ବାଜିବ ଆଉ ସେପଟୁ ନାଗାର୍ଜୁନ କହିବେ, ଚିନ୍ତା କରନି, ମୁଁ ଭଲରେ ଅଛି। ଚମୋଲିରେ ହିମ ପ୍ରଳୟ ପରେ ସେଠାରେ କ୍ରେନ୍ ଡ୍ରାଇଭର ଭାବରେ କାର୍ଯ୍ୟରତ ନାଗାର୍ଜୁନଙ୍କର ପତ୍ତା ମିଳୁନି। ରବିବାରଠାରୁ ଫୋନ୍ ଲାଗୁନି, କିଛି ଖବର ବି ନାହିଁ। ତେଣୁ ସେ ଅନ୍ୟ ଶ୍ରମିକଙ୍କ ଭଳି ଟନେଲ ଭିତରେ ଫସିଛନ୍ତି ନା ଆଉ କେଉଁ କାରଣରୁ ଫୋନ୍ ଲାଗୁନି, କିଛି ଜଣାପଡୁନି। ଜିଲ୍ଲା ପ୍ରଶାସନକୁ ଲିଖିତ ଭାବରେ ଏନେଇ ଜଣାଇଛନ୍ତି ରବୀନ୍ଦ୍ର।
ଆମେ ତ ଆଉ କିଛି ସନ୍ଦେହ ପାଉନୁ, ଆଉ କିଛି ତ ଫୋନ୍ ଫାନ୍ କିଛି ଧରୁନାହିଁ କି ସୁଇଚ୍ ଅଫ୍ ତା ମୋବାଇଲ।
ସକାଳେ 10ଟା ବେଳେ ଫୋନ କଲା, 10ଟା 45ର ତାର ଏଇ ଘଟଣା ସବୁ ହେଇଛି। କହିଲା ଯେ ଏଇଭଳିଆ ସେଠି ଭୂମିକମ୍ପ ହେଇଛି ଆଉ ସେ ଲୋକମାନେ ପାଣି ମାଡ଼ି ଯାଇଛି ଆଉ ସେ ଲୋକ ଖୋଜୁନାହାନ୍ତି, ପାଉନାହାନ୍ତି।
ଆଉ କେଇ ଘଣ୍ଟା ପରେ ଚମୋଲି ବିପତ୍ତିକୁ 3 ଦିନ ପୂରିବ। ଏବେ ବି ମୃତ୍ୟୁର ସୁଡ଼ଙ୍ଗ ଭିତରେ ଜୀବନ ଖୋଜିବାକୁ ସଂଘର୍ଷ। ଯେତେ ଯେତେ ସମୟ ଗଡୁଛି ସେତେ ବଢୁଛି ଚିନ୍ତା। ଇଏ ତପୋବନ ଟନେଲ ଭିତରର ଦୃଶ୍ୟ। କିଟକିଟ ଅନ୍ଧାରରେ ଉଦ୍ଧାରକାରୀଙ୍କ ସହାୟତାରେ ଲୁହା ପାଇପ୍ରେ ଓହଳି ବାହାରକୁ ଆସୁଛନ୍ତି ଶ୍ରମିକ। କାରଣ ତଳେ ଗଦା ହୋଇଛି ପାଣି, ପଙ୍କ କାଦୁଅ, ଆବର୍ଜନା ଓ ବଡ଼ ବଡ଼ ବରଫ ଖଣ୍ଡ। ଜେସିବିରେ ରାତି ତମାମ ପଙ୍କ କାଦୁଅ କଢ଼ା ଚାଲିଥିଲେ ବି କାମ ଆହୁରି ବହୁତ ବାକି। ଏବେ ବି 180 ଜଣଙ୍କର ପତ୍ତା ମିଳିନି। ସେନା, ଆଇଟିବିପି, ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଯବାନ ଲଗାତାର ଉଦ୍ଧାର କାର୍ଯ୍ୟରେ ଲାଗିଥିବା ବେଳେ 2.5 କିଲୋମିଟର ସୁଡ଼ଙ୍ଗର ମାତ୍ର 120ରୁ 30 ମିଟର ଯାଏ ପହଞ୍ଚିବା ସମ୍ଭବ ହୋଇଛି। ଟନେଲରେ ଏକ 90 ଡିଗ୍ରୀ ବାଙ୍କ ଥିବାରୁ ତା ଆଗକୁ କିଭଳି ସ୍ଥିତି ଅଛି କିଛି ଦେଖାଯାଉ ନାହିଁ। ନୌସେନାର ମରିନ୍ କମାଣ୍ଡୋଙ୍କୁ ରେସ୍କ୍ୟୁରେ ସାମିଲ କରାଯାଇପାରେ। ଭିତରର ସ୍ଥିତି କିଭଳି ଅଛି ଚପରରେ ଉଡ଼ି ହାଇଦ୍ରାବାଦର ଏକ ଟିମ୍ ରିମୋଟ୍ ସେନ୍ସିଂ ଜରିଆରେ ଜାଣିବାକୁ ଚେଷ୍ଟା କରୁଛି। ଟନେଲ ଭିତରକୁ ଶୀଘ୍ର ପହଞ୍ଚିବାକୁ ବିକଳ୍ପ ରାସ୍ତା ଖୋଜୁଛି ଇଞ୍ଜିନିୟରିଂ ଟିମ୍।
हमारा जो एफर्ट है ये इनलेट एडिट के ऊपर चल रहा है, जिसमें कि करीब 180 मीटर के ऊपर एक और डाइवर्जन है, जहां पर हमारे को उम्मीद है कि जो वर्कर्स काम कर रहे थे वो यहां पर अभी होंगे और हमें उनको जल्द से जल्द जो है निकालने का प्रयास हम कर रहे हैं।
हम लोग करीब 110 मीटर तक जा चुके हैं, अभी 80 मीटर तकरीबन और अंदर जाना है, तब जाकर हम उम्मीद करते हैं कि हमारे जो फंसे हुए साथी हैं 32 से 35 लोग जो हैं उनसे जाके मिलाप हो पाएगा।
ସେପଟେ ଉଦ୍ଧାର କାର୍ଯ୍ୟ ନେଇ ରାଜ୍ୟସଭାରେ ବିବୃତ୍ତି ରଖିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଗୋଟିଏ ସେତୁ ଧୋଇଯିବାରୁ 13ଟି ଗାଁ ବିଚ୍ଛିନ୍ନ ହୋଇଥିବା ଓ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ରିଲିଫ ସାମଗ୍ରୀ ଯୋଗାଇ ଦିଆଯାଉଥିବା ସେ କହିଛନ୍ତି।
I request all the members to raise and stand in silence in memory of those departed.
Uttarakhand ବିପର୍ଯ୍ୟୟରେ ମୃତକଙ୍କ ପାଇଁ ରାଜ୍ୟସଭା ସଦସ୍ୟମାନେ ଗୃହରେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
घटनास्थल के नजदीक 13 छोटे गांव से एक पुल बह जाने के कारण संपर्क बिल्कुल कट गया है। इन गांवों के लिए रसद और जरूरी मेडिकल सामान हेलीकॉप्टर के द्वारा लगातार पहुंचाया जा रहा है।
ये रणनीति बनी है कि क्या वहाँ एक और मशीन, दो मशीनों से काम लिया जा सकता है, तो उस पर काम चल रहा है ताकि जल्दी उन लोगों को रेस्क्यू किया जा सके।
ବ୍ୟୁରୋ ଇନପୁଟ ସହ ଭଦ୍ରକରୁ ପାର୍ଥସାରଥୀ ନାୟକ ଓ ଚାନ୍ଦବାଲିରୁ ବାସୁଦେବ ଦାସଙ୍କ ରିପୋର୍ଟ, ଓଟିଭି।
ରାଜ୍ୟସଭାରେ ଭାବବିହ୍ୱଳ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୃହରେ ବିରୋଧୀ ଦଳ ନେତା ଗୁଲାମ ନବୀ ଆଜାଦଙ୍କର ବିଦାୟକାଳୀନ ବକ୍ତବ୍ୟ ଦେବାବେଳେ ପୁରୁଣା କଥା ମନେ ପକାଇ କାନ୍ଦି ପକାଇଲେ ମୋଦି। 2007 ମସିହାରେ ଗୁଲାମ ନବୀ ଜମ୍ମୁ ଏବଂ କାଶ୍ମୀରର ଏବଂ ମୋଦି ଗୁଜରାଟର ମୁଖ୍ୟମନ୍ତ୍ରୀ ଥିଲେ ଓ ସେହି ସମୟରେ ଆତଙ୍କୀ ହମଲା ବେଳେ ମୋଦିଙ୍କ ସହିତ ଗୁଲାମ ନବୀ ଆଜାଦ ଫୋନ୍ରେ କଥା ହୋଇଥିଲେ। ପର୍ଯ୍ୟଟକଙ୍କ ମୃତ୍ୟୁ ଖବର କାନ୍ଦି କାନ୍ଦି ଗୁଲାମ ନବୀ ଆଜାଦ ତାଙ୍କୁ ଜଣାଇଥିଲେ ଆଉ ସେହି ଦିନକୁ ସେ ଜୀବନରେ କେବେ ମଧ୍ୟ ଭୁଲି ପାରିବେ ନାହିଁ ବୋଲି ମୋଦି ଦୋହରାଇଛନ୍ତି। ସେପରି ଗୁଲାମ ନବୀ ଆଜାଦ ମଧ୍ୟ ନିଜ ବିଦାୟୀ ଅଭିଭାଷଣ ବେଳେ କିଛି ଅଭୁଲା ସ୍ମୃତିକୁ ଗୃହରେ ବଖାଣିଥିଲେ। ଓଡ଼ିଶାରେ 1999 ମହାବାତ୍ୟା ବେଳେ ଗସ୍ତ କରିଥିଲେ ଗୁଲାମ ନବୀ ଆଜାଦ।
क्या कहा था?
ଦିବଙ୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ସହିତ ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ କରିଥିଲେ ସେ। ଏହି ସମୟରେ ଶହ ଶହ ମୃତଦେହ ରାସ୍ତା କଡ଼ରେ ପଡ଼ିଥିବାର ଦେଖି କାନ୍ଦି ପକାଇଥିଲେ ବୋଲି କହିଛନ୍ତି ଗୁଲାମ ନବୀ ଆଜାଦ।
और अगर मेरी सरकार का कोई मन
और टेररिस्टों ने पर हमला कर दिया, करीब 8 लोग शायद मारे गए। सबसे पहले गुलाम नबी जी का मुझे फोन आया और वो फोन एयरपोर्ट से परिवार के सदस्य की चिंता करे वैसी चिंता।
जब सुपर सुनामी आ गया था उड़ीसा में 99, कि वहां साइक्लोन है, कोई दूसरे जनरल सेक्रेटरी हैं वो जाना नहीं चाहते और तुम ही जा सकते हो। ये उड़ीसा के लोगों के लिए एक नई बात कहता हूं, क्योंकि इसका लुल्लू इसका गवाह था, वो इस दुनिया में नहीं रहा। हमारे कांग्रेस का यंग लीडर था, यूं बहुत हाउस होल्ड नेम है आज भी। शहर पानी में है और सारे पेड़ सड़कों पर है, तो ये 10-12 किलोमीटर पैदल चलना। और वहां मैं रोया जब मैंने लाशें देखी, सैकड़ों लाशें तैर रही थी, तैर रही थी जब हम समंदर के किनारे तक पहुंचे, वहां मैं चिल्ला के रोया।
କରୋନା ଚ୍ୟାଲେଞ୍ଜ ଭିତରେ ଆସନ୍ତା 22 ତାରିଖରେ ବିଧାନସଭାରେ ଆଗତ ହେବାକୁ ଯାଉଛି 2021-22 ଆର୍ଥିକ ବର୍ଷର ରାଜ୍ୟ ବଜେଟ୍। ଏଥିପାଇଁ ଅର୍ଥ ବିଭାଗ ଜୋରଦାର ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଛି ଏବଂ ଆଜି ମନ୍ତ୍ରିପରିଷଦ ବୈଠକରେ ପ୍ରାୟ 1,70,000 କୋଟି ଟଙ୍କାର ବ୍ୟୟବରାଦକୁ ଅନୁମୋଦନ ମିଳିଥିବାର ସୂଚନା ମିଳିଛି। ଏଥର ବଜେଟ୍ର ଫୋକସ୍ରେ ସ୍ୱାସ୍ଥ୍ୟ, ଭିତ୍ତିଭୂମି, ଶିଳ୍ପ, ଏମ୍ଏସ୍ଏମ୍ଇ, ଗ୍ରାମୀଣ ଅର୍ଥନୀତି, ସାମାଜିକ କ୍ଷେତ୍ର, ଶିକ୍ଷା, କୃଷି ଏବଂ ମହିଳା ସଶକ୍ତିକରଣ ରହିବ। ଅନ୍ୟପକ୍ଷରେ ଆଗକୁ ପଞ୍ଚାୟତ ଏବଂ ପୌର ନିର୍ବାଚନ ଥିବାରୁ ସେ ଦିଗରେ ମଧ୍ୟ ବଜେଟ୍ରେ ଗୁରୁତ୍ୱ ଦିଆଯିବାର ସମ୍ଭାବନା ରହିଛି।
କଣ ହେବ ରାଜ୍ୟ ବଜେଟ୍ର ରୂପରେଖ? କରୋନା ବିପତ୍ତି ସମୟରେ ବର୍ଷକ ପାଇଁ କେତେ ରହିବ ହିସାବ କିତାବ? କେଉଁ କେଉଁ କ୍ଷେତ୍ରକୁ ମିଳିବ ଗୁରୁତ୍ୱ? ଏହା ଉପରେ ଅଙ୍କ କଷୁଛି ଅର୍ଥ ବିଭାଗ। ସେପଟେ ଆଜି ଅନୁଷ୍ଠିତ ମନ୍ତ୍ରିପରିଷଦ ବୈଠକରେ ବଜେଟ୍ ବ୍ୟୟ ବରାଦକୁ ମିଳିଛି ଅନୁମୋଦନ। କରୋନା କଷ୍ଟ ସତ୍ତ୍ୱେ 2020-21 ଅପେକ୍ଷା 21-22ରେ ବଜେଟ୍ର ଆକାର ବଢ଼ିଛି। କୋଭିଡରେ ହଜାର ହଜାର ଲୋକ ଜୀବିକା ହରାଇଥିବାରୁ ଏଥର ଫୋକସ୍ରେ ରହିବ ଲୋକଙ୍କୁ ରୋଜଗାର ପ୍ରଦାନ କରିବା। ଖାସ୍ ସେଇଥିପାଇଁ ଭିତ୍ତିଭୂମି ବିକାଶ ଉପରେ ଗୁରୁତ୍ୱ ଦେଇପାରନ୍ତି ସରକାର। ଏହା ସହ ସ୍ୱାସ୍ଥ୍ୟ କ୍ଷେତ୍ରକୁ ପ୍ରାଧାନ୍ୟ ମିଳିପାରେ। ତା ଛଡ଼ା ଶିଳ୍ପ, ଏମ୍ଏସ୍ଏମ୍ଇ, ଗ୍ରାମୀଣ ଅର୍ଥନୀତି, ସାମାଜିକ କ୍ଷେତ୍ର, ମହିଳା ସଶକ୍ତିକରଣ, ଶିକ୍ଷା ଓ କୃଷି କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦିଆଯିବାର ସମ୍ଭାବନା ରହିଛି। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ଥିବାରୁ ପଞ୍ଚାୟତରାଜ ଓ ନଗର ଉନ୍ନୟନ ବିଭାଗ ପାଇଁ କିଛି ନୂଆ ସ୍କିମ୍ ଆସିପାରେ। ସେପଟେ ଶ୍ରୀ ଜଗନ୍ନାଥ ଐତିହ୍ୟ କରିଡର, ଲିଙ୍ଗରାଜ ମନ୍ଦିର ପାରିପାର୍ଶ୍ୱିକ ବିକାଶ ଓ ଅନ୍ୟ ମନ୍ଦିରର ବିକାଶ ପାଇଁ ବଜେଟ୍ରେ ବ୍ୟବସ୍ଥା କରାଯାଇପାରେ। ଏହାଛଡ଼ା ଏସ୍ସିବି ମେଡିକାଲ କଲେଜକୁ ଏମ୍ସ ପ୍ଲସ୍ ହସ୍ପିଟାଲ କରିବା ପାଇଁ ପାଣ୍ଠି ରଖାଯିବାର ସମ୍ଭାବନା ରହିଛି।
ଫୋକସ୍ ସବୁବେଳେ ରହିଛି ସୋସିଆଲ ୱେଲଫେୟାର ସ୍କିମ୍ରେ, ଫୋକସ୍ ରହିଛି ଏଗ୍ରିକଲଚର ବଜେଟ୍ରେ। କେନ୍ଦ୍ରୀୟ ଆର୍ଥିକ ଯେଉଁ ବ୍ୟବସ୍ଥା ହେଇଛି ଏ ବଜେଟ୍ରେ, ତାର ପ୍ରଭାବ ଯଦି ଓ ପ୍ରତିକୂଳ ପ୍ରଭାବ ରହିବ ଏବଂ ସେ ବଜେଟ୍ ନିଶ୍ଚିତ ଭାବରେ ଜନ କଲ୍ୟାଣ ଅଭିମୁଖୀ ହେବ।
ଗୋଟିଏ ପଟେ କରୋନା ମାଡ଼ ଯୋଗୁଁ ରାଜସ୍ୱ ଆଦାୟ ଗୁରୁତର ଭାବେ ପ୍ରଭାବିତ ହୋଇଛି, ଅନ୍ୟପଟେ ଚତୁର୍ଦ୍ଦଶ ଅର୍ଥ କମିଶନ ତୁଳନାରେ ପଞ୍ଚଦଶ ଅର୍ଥ କମିଶନରେ କେନ୍ଦ୍ରୀୟ ଟିକସ ଅଂଶରୁ ରାଜ୍ୟର ଭାଗ 4.692%ରୁ 4.528%କୁ କମିଛି। କେନ୍ଦ୍ରୀୟ ଟିକସ ସଂଶୋଧନ ଗ୍ରାଣ୍ଟିନେଟ୍ ବାବଦରେ ରାଜ୍ୟକୁ ମିଳୁଥିବା ଅର୍ଥ ରାଜ୍ୟ ବଜେଟ୍ 50%କୁ ପୂରଣ କରିଥାଏ। ତେବେ କେନ୍ଦ୍ରୀୟ ଟିକସ ସଂଶୋଧନ ଗ୍ରାଣ୍ଟିନେଟ୍ ବାବଦ ଅର୍ଥ କମିବାର ସମ୍ଭାବନା ଥିବାରୁ ରାଜ୍ୟ ବଜେଟ୍ ପ୍ରଭାବିତ ହେବାର ଆଶଙ୍କା ରହିଛି। କିନ୍ତୁ ବଜେଟ୍ର ଆକାର ବଢୁଥିବାରୁ ରାଜ୍ୟକୁ ଅଧିକ ଋଣ କରିବାକୁ ପଡ଼ିବ। ରାଜ୍ୟର ଋଣ ଭାର 1 ଲକ୍ଷ କୋଟି ଉପରେ ରହିଛି।
ଯେଉଁ କ୍ଷେତ୍ରକୁ ପ୍ରାଧାନ୍ୟ ଦେଲେ ଲୋକଙ୍କ ପାଖରେ ପଇସା ପହଞ୍ଚିବ ଏବଂ ଲୋକମାନେ ଜୀବିକା ଅର୍ଜନ କରିବା ପାଇଁ ତାଙ୍କୁ ସହାୟକ ହେବ, ସେଇ ଏରିଆରେ ଅଧିକା ଖର୍ଚ୍ଚ କରିବା ଦରକାର। ସରକାରଙ୍କୁ ନୂଆ ଯୋଜନା କରିବାକୁ ପଡ଼ିବ। ସରକାରଙ୍କୁ ଦରକାର ପଡ଼ିଲେ ଅଧିକା ଋଣ କରିବାକୁ ପଡ଼ିବ।
କରୋନା ମାଡ଼ରେ ଗତ ମାର୍ଚ୍ଚରୁ ରାଜସ୍ୱ କମିଥିଲେ ବି ନଭେମ୍ବରଠାରୁ ରାଜସ୍ୱ ଆଦାୟ ଉତ୍ସାହଜନକ ରହିଛି। ପଞ୍ଚଦଶ ଅର୍ଥ କମିଶନର ସୁପାରିଶ ଅନୁସାରେ ରାଜ୍ୟ କେତେ ଅର୍ଥ ପାଇବ ଏବଂ କେନ୍ଦ୍ରୀୟ ବଜେଟ୍ ଉପସ୍ଥାପିତ ହୋଇସାରିଥିବାରୁ କେଉଁ କ୍ଷେତ୍ରରେ ରାଜ୍ୟକୁ କେତେ ଅନୁଦାନ ମିଳିବ ତାର ସ୍ପଷ୍ଟ ଚିତ୍ର ବି ଆସିସାରିଛି। ଏସବୁକୁ ଦୃଷ୍ଟିରେ ରଖି ଚାଲିଛି ବଜେଟ୍ ପ୍ରସ୍ତୁତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
27 ପ୍ରସ୍ତାବକୁ କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ହୋଇଛି। 27ଟି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି ଏବଂ ଏ ମଧ୍ୟରେ ରହିଛି ଶିଳ୍ପ ବିଭାଗଠାରୁ ଅଲଗା ହେବ ହସ୍ତଶିଳ୍ପ, ଏହାର ନୂଆ କ୍ୟାଡର ଘୋଷଣା କରାଯିବ। ହସ୍ତଶିଳ୍ପ କ୍ଷେତ୍ର ନିମନ୍ତେ 552 ପଦବୀ ଚିହ୍ନଟ କରାଯାଇଛି। ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ ଆଇନ ସଂଶୋଧନକୁ ମଞ୍ଜୁରୀ ମିଳିଛି। ଅନ୍ୟ ବିଶ୍ୱବିଦ୍ୟାଳୟ କୁଳପତି ଭଳି ବିପିୟୁଟି କୁଳପତିଙ୍କ କାର୍ଯ୍ୟକାଳ 4 ବର୍ଷ ରହିବ ଏବଂ କୃଷି ଉତ୍ପାଦନ ଏବଂ ପଶୁପାଳନ ମାର୍କେଟିଂ ପାଇଁ ଆସିବ ଅର୍ଡିନାନ୍ସ। କୃଷିଜାତ ଦ୍ରବ୍ୟ ବିକ୍ରୟ ଉପରେ ଭୌଗୋଳିକ ପ୍ରତିବନ୍ଧକ ହଟିବ। ସମସ୍ତ 30 ଜିଲ୍ଲାରେ ସାମାଜିକ ସୁରକ୍ଷା ଭିତ୍ତିଭୂମି ପ୍ରକଳ୍ପ ନିର୍ମାଣ କରିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ସେହିପରି ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ ଟେଣ୍ଡରକୁ ମଞ୍ଜୁରୀ ମଧ୍ୟ ମିଳିଛି। 340 କୋଟି 36 ଲକ୍ଷ ଟଙ୍କାରେ ଟେଣ୍ଡର ପାଇଛି ଏଲ୍ଆଣ୍ଡଟି। ଟିଟଲାଗଡ଼ ଜେଲ୍ ଭିତରେ ମହିଳା କଏଦୀଙ୍କୁ ଯୌନ ନିର୍ଯାତନା ଅଭିଯୋଗ ମାମଲାର ତଦନ୍ତ ଆରମ୍ଭ କରିଛନ୍ତି ଜେଲ୍ ଡିଆଇଜି। ଅଭିଯୁକ୍ତ ବର୍ତ୍ତମାନ ବିଚାରାଧୀନ କଏଦୀ ଥିବାରୁ ତାର ବୟାନ ରେକର୍ଡ କରିବା ସହିତ ଜେଲ୍ କର୍ମଚାରୀଙ୍କର ମଧ୍ୟ ବୟାନ ରେକର୍ଡ କରାଯାଇଛି। ଟିଟଲାଗଡ଼ ଜେଲ୍ର ସିସିଟିଭି କ୍ୟାମେରା କାମ କରୁନଥିବାର ଜଣାପଡ଼ିଛି। ଟିଟଲାଗଡ଼ ଜେଲ୍ରେ ଜଣେ ମହିଳା ଅନ୍ତେବାସୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଅନ୍ୟ ଜଣେ ପୁରୁଷ ଅନ୍ତେବାସୀ ଶାରୀରିକ ସମ୍ପର୍କ ରଖିଥିବାର ଅଭିଯୋଗ ହୋଇଥିଲା। ତେବେ ବିବାହ କରିବାକୁ ମନା କରିବାରୁ ଟିଟଲାଗଡ଼ ଥାନାରେ ଏନେଇ ପୀଡ଼ିତା ଅଭିଯୋଗ କରିଥିଲେ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।